ବାଲି ମାଫିଆମାନଙ୍କ ସହିତ କିଛି କୁଜି ନେତାମାନେ ମିଶି ଷଡ଼ଯନ୍ତ୍ର କରୁଥିଲେ କିଭଳି ଭାବରେ ସେ ରାସ୍ତା ପାଇଁ ଆସୁଥିବା ଟଙ୍କାକୁ ଆମେ ଖାଇପାରିବୁ। ଯିଏ ଏ ବିଷୟରେ ଅଭିଯୋଗ କରୁଥିଲା ତାକୁ ମିଳୁଥିଲା ଧମକ। ପ୍ରତ୍ୟେକଟି ଲୋକ ଆଜି ଖୁସି ଅଛନ୍ତି। ଦୀର୍ଘ 24 ବର୍ଷର ବିଜେଡି ସରକାର ସମୟରେ ଘଟିଯାଇଥିବା ଘଟଣାଗୁଡ଼ିକୁ ଭୁଲି ଆଜି ନିଜର ପିଲାମାନଙ୍କୁ ନିର୍ଦ୍ୱନ୍ଦ୍ୱରେ ବାହାରକୁ ଛାଡ଼ି ପାରୁଛନ୍ତି।
ଅବହେଳିତ କାହିଁକି ହେଲା? ତାପରେ ଶୁଣ, ଶୁଣ, ରୁହ, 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 ମୁଁ କହିସାରେ।
କାଳଖ ବ୍ରିଜ ଏପର୍ଯ୍ୟନ୍ତ ଏବଂ ଗଳଦାରୀ ମୁଣ୍ଡରୁ ତିହୁଡ଼ି ପର୍ଯ୍ୟନ୍ତ।
କର୍ତ୍ତବ୍ୟ ନ୍ୟୁଜ୍ର ମହାପ୍ରଭାବ, କଥା ଦେଇ କଥା ରଖିଲେ ବିଧାୟକ, ଆନନ୍ଦରେ ବିଭୋର ଅଞ୍ଚଳବାସୀ। ଛୁଟୁଛି ଧନ୍ୟବାଦର ସୁଅ, ଏବେ ସବୁଠି ଚାଲିଛି ଚର୍ଚ୍ଚା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ସଦର ଗଳଦାରୀ ପଞ୍ଚାୟତ ବିଗତ ବିଜେଡି ସରକାର ସମୟରୁ ଦୀର୍ଘ ଦିନ ଧରି ଅନେକ ସମସ୍ୟା ଭିତରେ ବୁଡ଼ି ରହିଥିଲା। ଦୀର୍ଘ ଲମ୍ବା ରାସ୍ତା ପାଲଟିଥିଲା ମରଣ ଯନ୍ତା। ଅଞ୍ଚଳବାସୀ ଘରୁ ବାହାରି ଯିବା ପାଇଁ ଭୟ କରୁଥିଲେ। ପିଲାମାନେ ପାଠ ପଢ଼ିବାକୁ ଯିବାବେଳେ ଅଭିଭାବକମାନେ ଚିନ୍ତାରେ ରହୁଥିଲେ ଯେ ଆମ ପିଲା ଘରୁ ବାହାରିକି ଯାଇଛି ପାଠ ପଢ଼ିବାକୁ, ଭଲରେ ଫେରିବ ନା ନାହିଁ। କଲେଜକୁ ପାଠ ପଢ଼ିବାକୁ ଯାଉଥିବା ପିଲାମାନେ ଭୟଭୀତ ଅବସ୍ଥାରେ ଯିବା ଆସିବା କରୁଥିଲେ। ପରିବାର ବର୍ଗ ଚିନ୍ତାରେ ରହୁଥିଲେ। ବେପାର ବାଣିଜ୍ୟ କରିବା ପାଇଁ ଯାତାୟାତ କରୁଥିବା ଯାନବାହନ ମଧ୍ୟ ବିପଦପୂର୍ଣ୍ଣ ଥିଲା। 108 ଆମ୍ବୁଲାନ୍ସଟିଏ ଯାଇପାରୁନଥିଲା। ଅଞ୍ଚଳବାସୀ ବାରମ୍ବାର ଅନେକ ନେତା, ମନ୍ତ୍ରୀ ଓ ବିଭାଗୀୟ ଅଧିକାରୀଙ୍କୁ ଭେଟି ଅଭିଯୋଗ କରିଥିଲେ ମଧ୍ୟ ସମସ୍ତେ ସବୁ ଜାଣିଶୁଣି ନୀରବ ଦ୍ରଷ୍ଟା ସାଜିଥିଲେ। ଚୁପ୍ ଯେମିତି ତାଙ୍କର ଧର୍ମ, ଚୁପ୍ ରହିବା ତାଙ୍କର ଦାୟିତ୍ୱ, ଏଭଳି ଆଚରଣ କରୁଥିଲେ। ଅନ୍ୟପଟେ ବାଲି ମାଫିଆମାନଙ୍କ ସହିତ କିଛି କୁଜି ନେତାମାନେ ମିଶି ଷଡ଼ଯନ୍ତ୍ର କରୁଥିଲେ କିଭଳି ଭାବରେ ସେ ରାସ୍ତା ପାଇଁ ଆସୁଥିବା ଟଙ୍କାକୁ ଆମେ ଖାଇପାରିବୁ। ଯିଏ ଏ ବିଷୟରେ ଅଭିଯୋଗ କରୁଥିଲା ତାକୁ ମିଳୁଥିଲା ଧମକ। ତେବେ ବିଜେଡି ସରକାର ସମୟରେ ଯେଉଁ ଗୁଣ୍ଡାଗର୍ଦ୍ଦି ଚାଲିଥିଲା, ଯେଉଁ ମାଫିଆଗିରି ଚାଲିଥିଲା, ଏ ପ୍ରସଙ୍ଗକୁ ନେଇ ଆମ କର୍ତ୍ତବ୍ୟ ନ୍ୟୁଜ୍ ଖବର ପ୍ରସାରଣ କରିଥିଲା। ଆମ କର୍ତ୍ତବ୍ୟ ନ୍ୟୁଜ୍ର ପ୍ରତିନିଧି ସଂଗ୍ରାମ ପଟ୍ଟନାୟକ ଘଟଣାସ୍ଥଳରେ ପହଞ୍ଚି ପ୍ରତ୍ୟେକଟି ସମସ୍ୟାକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରି ସାଧାରଣ ଲୋକଙ୍କ ସହିତ ଚର୍ଚ୍ଚା କରି ସବୁ ତଥ୍ୟ ଆଣିବା ପରେ ଆମେ ଏନେଇ ଖବର ପ୍ରସାରଣ କରିଥିଲୁ। ବିଧାୟକ ଅମରେନ୍ଦ୍ର ଦାସଙ୍କୁ ଏ ବାବଦରେ ଅବଗତ କରାଯାଇଥିଲା। ଖବର ବାଜିବା ପରେ ଟିକିନିଖି ଖବର ଜାଣିବା ପାଇଁ ସେ ଘଟଣାସ୍ଥଳକୁ ଯାଇ ଲୋକମାନଙ୍କ ସହିତ ଆଲୋଚନା କରିଥିଲେ।
ଏ ରାସ୍ତାଟି ଦୀର୍ଘ ଦିନର ଅବ୍ୟବସ୍ଥା, ଅବହେଳା ଭିତରେ ରହିଛନ୍ତି। ଆମର ଗଳଦାରୀ ଏରଡ଼ା ଲୋକ ଖାଲି ନୁହନ୍ତି, ଏପଟେ ଜଗତସିଂହପୁରରୁ କୋଣାର୍କ ଏବଂ ପୁରୀ ବହୁ ଲୋକ ଯାଆନ୍ତି। ଏପଟେ ପହଙ୍ଗା, ଏପଟେ ତିହୁଡ଼ି ଯାଏଁ ରାସ୍ତା ଅତି ଶୋଚନୀୟ ହେଇକି ପଡ଼ିଛି। ଏ ଦୀର୍ଘ ଦିନର ସମସ୍ୟା, ଆଜି ଗୋଟେ ଦିନରେ ଏ ସମସ୍ୟା ହେଇନାହିଁ, କିନ୍ତୁ ଲୋକମାନେ ବାରମ୍ବାର ତାଙ୍କର ଅଭିଯୋଗ କରିଛନ୍ତି। ଆସି ଏଠି ପହଞ୍ଚିଛି, ଆସେମ୍ବଲି କାମ ସାରିକିରି ଏଠି ଆସି ପହଞ୍ଚିଛି। ପ୍ରକୃତରେ ଏଠି SDOଙ୍କୁ ମୁଁ ଇନଫର୍ମ କରିଥିଲି, SDO ଆସିଥିଲେ, ଦେଖିକିରି ଗଲେ। ବର୍ତ୍ତମାନ ଏଇ ବର୍ଷା ଦିନ ପାଇଁ କାମ ଚଳା ପାଇଁ ଏହାର ରିପେୟାରିଂ ଇମିଡ଼ିଏଟ୍ ହେବ ଏବଂ ବର୍ଷା ଦିନ ପରେ ବିଧିବଦ୍ଧ ଭାବରେ ଯେଉଁ କାର୍ଯ୍ୟକ୍ଷମ ହେଇପାରିବ, ସରକାରୀଙ୍କ ସ୍ତରରେ ମୁଁ ଯାଇ କଥାବାର୍ତ୍ତା ହେବି। ଯେତେ ଶୀଘ୍ର ହେବ ନିହାତି ଏ ରୋଡ଼ଟା କମ୍ପ୍ଲିଟ୍ ହେବା ଦରକାର।
ସରକାର ବଦଳିବା ପରେ ଜଗତସିଂହପୁରକୁ ମିଳିଛି ଏକ ସୁବର୍ଣ୍ଣ ସୁଯୋଗ, ଯେଉଁଠି ବିଧାୟକ କୌଣସି ଦଳର ନୁହେଁ, ଲୋକଙ୍କ ବିଧାୟକ ବୋଲି ଚର୍ଚ୍ଚା କରାଯାଉଛି। ଆଜି ଗଳଦାରୀ ପଞ୍ଚାୟତ ମରଣ ଯନ୍ତା ପାଲଟିଥିବା ରାସ୍ତା ସୁଧୁରିଛି, ବଦଳି ଯାଇଛି, ଯାହାକୁ ନେଇ ସାଧାରଣ ଲୋକଙ୍କ ଭିତରେ ଏକ ଉତ୍ସବର ସୁଅ ଛୁଟିଛି। ପ୍ରତ୍ୟେକଟି ଲୋକ ଆଜି ଖୁସି ଅଛନ୍ତି। ଦୀର୍ଘ 24 ବର୍ଷର ବିଜେଡି ସରକାର ସମୟରେ ଘଟିଯାଇଥିବା ଘଟଣାଗୁଡ଼ିକୁ ଭୁଲି ଆଜି ନିଜର ପିଲାମାନଙ୍କୁ ନିର୍ଦ୍ୱନ୍ଦ୍ୱରେ ବାହାରକୁ ଛାଡ଼ି ପାରୁଛନ୍ତି, ନିଜେ ନିର୍ଭୟରେ ଯିବା ଆସିବା କରିପାରୁଛନ୍ତି। ସ୍କୁଲ ପିଲାଟିଏ ପାଠ ପଢ଼ିବାକୁ ଅତି ସହଜରେ ଯାଇପାରୁଛି। ବେପାର ବାଣିଜ୍ୟ ପାଇଁ ଯାତାୟାତ କରୁଥିବା ପ୍ରତ୍ୟେକଟି ଗାଡ଼ି ଡ୍ରାଇଭର ଏବେ ନିର୍ଭୟରେ ଗାଡ଼ି ଚଲାଇ ପାରୁଛି। ସାଧାରଣ ଜନତା ଏନେଇ ଅନେକ ଖୁସି ବ୍ୟକ୍ତ କରିଛନ୍ତି। ଆମ କର୍ତ୍ତବ୍ୟ ନ୍ୟୁଜ୍ର ପ୍ରତିନିଧି ସଂଗ୍ରାମ ପଟ୍ଟନାୟକ ଘଟଣାସ୍ଥଳକୁ ଯାଇ ଲୋକଙ୍କର ପ୍ରତିକ୍ରିୟା ନେଇଛନ୍ତି। କର୍ତ୍ତବ୍ୟ ନ୍ୟୁଜ୍ର ଏ ମହାପ୍ରଭାବକୁ ନେଇ ଲୋକେ କ'ଣ କହୁଛନ୍ତି, ବିଧାୟକ ଅମରେନ୍ଦ୍ର ଦାସଙ୍କର ଏ ପ୍ରଶଂସନୀୟ କାର୍ଯ୍ୟକୁ ନେଇ ଲୋକେ କ'ଣ କହୁଛନ୍ତି, ଆସନ୍ତୁ ସିଧାସଳଖ କଥା ହେବା ଆଉ ଲୋକଙ୍କର ପ୍ରତିକ୍ରିୟା ଶୁଣିବା।
ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଗଳଦାରୀ ପଞ୍ଚାୟତ। ଏଇ ଗଳଦାରୀ ପଞ୍ଚାୟତ ଦିନେ ଗ୍ରାମବାସୀ ବା ପଞ୍ଚାୟତବାସୀ ଛୋଟ ଛୋଟ ପିଲାଠାରୁ ରୋଗୀଟିଏ ମଧ୍ୟ ବାହାରି ପାରୁନଥିଲେ। ଆଉ ଏ ରାସ୍ତା ଥିଲା କାଦୁଅ ପଚ ପଚରେ ଘରୁ ବାହାରିବା କଷ୍ଟକର ହୋଇପଡ଼ିଥିଲା।
ଦୀର୍ଘ 24 ବର୍ଷ ସରକାରର ହିଟଲର ଶାସନରେ ଆଉ ତାଙ୍କ ଦବଦବାରେ ଗ୍ରାମବାସୀ ଚୁପ୍ ରହିବାକୁ ପଡ଼ୁଥିଲା। ବର୍ତ୍ତମାନ ସରକାର ବଦଳିଲା ଆଉ ଏହି ରାସ୍ତାକୁ ନେଇ କର୍ତ୍ତବ୍ୟ ଚ୍ୟାନେଲରେ ବାରମ୍ବାର ନ୍ୟୁଜ୍ ପ୍ରସାରଣ କରାଯାଇଥିଲା। ନ୍ୟୁଜ୍ ପ୍ରସାରଣ ହେବା ପରେ ଜଗତସିଂହପୁର ନବନିର୍ବାଚିତ ଯୁବ ବିଧାୟକ ଅମରେନ୍ଦ୍ର ଦାସ ଏବଂ ସରକାରୀ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହି ରାସ୍ତା ଅଛି, ଏହି ପଞ୍ଚାୟତ ଅଛି, କେବଳ ବଦଳିଛି ସେହି ରାସ୍ତାର କାରୁକାର୍ଯ୍ୟ। ଇଏ ହେଉଛି ତାର ନଗ୍ନ ମାନଚିତ୍ର। ସରକାର ବଦଳିଲା ପରେ ରାସ୍ତା ବଦଳିଛି। କ'ଣ କହୁଛନ୍ତି, ଏ ରାସ୍ତାକୁ ନେଇ କେତେ ଖୁସି ଅଛନ୍ତି? ସ୍ଥାନୀୟ ଲୋକଙ୍କ ସହିତ କଥା ହେବା।
ଗଳଧାରୀ ପଞ୍ଚାୟତ ସମିତି ସଭ୍ୟ, ପୂର୍ବତନ ସମିତି ସଭ୍ୟ ପ୍ରଭାତ କୁମାର ସ୍ୱାଇଁ ଓ ବର୍ତ୍ତମାନର ସମିତି ସଭ୍ୟ ପ୍ରତିନିଧି। କିନ୍ତୁ ଏ ଯେଉଁ ରାସ୍ତା ଆଜି ସରସ ସୁନ୍ଦର ହେଇଛି, ଚିକଣ ହେଇଛି, କେବଳ ଏ ଆମର ବିଧାୟକ ଅମରେନ୍ଦ୍ର ଦାସଙ୍କ ଯୋଗୁଁ। ଦୀର୍ଘ 20 ବର୍ଷ ହେବ, 15 ବର୍ଷ ହେବ ଆମେ ଏଠି ଯିବା ପାଇଁ ବି ଗୋଟେ ମେଡ଼ିକାଲ ରୋଗୀଟେ ଡାକ୍ତରଖାନା ଯାଇପାରୁନଥିଲା। ସ୍କୁଲକୁ ବି ପିଲାମାନେ ଯଦି ଆସୁଥିଲେ, ବାଟରେ ପଡ଼ିକିରି ସେ ତାଙ୍କର କାଦୁଅ ହୋଇଯାଉଥିଲା। ବହୁ ମନ ଦୁଃଖରେ ଏ ସ୍କୁଲକୁ ଯାଉଥିଲେ। ତାହା ଯେଉଁ ଜ୍ୱଳନ୍ତ ଉଦାହରଣ, ଇଏ ଏକ ନିରବଚ୍ଛିନ୍ନ ଯେଉଁ ରାସ୍ତା, ଏଠିକି କାହାର ନଜର ପଡ଼ୁନଥିଲା। ପୂର୍ବ ସରକାରରେ ଇଏ ଗୋଟେ ଏମିତି ରାସ୍ତା ହେଇଥିଲା, କାହାର ନଜର ପଡ଼ୁନଥିଲା, ଏଠି କେହି ଆସିନଥିଲେ। ବାରମ୍ବାର ଆମେ ଅବରୋଧ କଲେ ବି, ପ୍ରତିବାଦ କଲେ ବି, ଆମ ଦୁଃଖ ଜଣେଇଲେ ବି, ଏ ପଞ୍ଚାୟତବାସୀ ଦୁଃଖ ଜଣେଇଲେ ବି ଏଠିକି କେହି ଆସୁନଥିଲେ। ଆମର କର୍ତ୍ତବ୍ୟ ଚ୍ୟାନେଲକୁ ଖବର ଦେଇଥିଲୁ। ଖବର ଦେଲା ବାରମ୍ବାର କର୍ତ୍ତବ୍ୟ ଚ୍ୟାନେଲ ଏହା ପ୍ରସାରଣ କରିବା ଦ୍ୱାରା ଆମ ସ୍ଥାନୀୟ ବିଧାୟକ ଯଥାଶୀଘ୍ର ଭୁବନେଶ୍ୱର ସୁଦୂରରୁ ଦୌଡ଼ିକିରି ଆସି ଏଠି ତୁରନ୍ତ ପଦକ୍ଷେପ ନେଇ ଆଜି ଯେଉଁ ରାସ୍ତା ଉପରେ ଆମେ ଠିଆ ହେଉଛୁ, ଯେଉଁ ରାସ୍ତା ଉପରେ ଆନନ୍ଦ ଲାଗୁଛି, ଏ ପଞ୍ଚାୟତବାସୀ ଅନୁଭବ କରୁଛନ୍ତି କେମିତି ପରିବର୍ତ୍ତନ ହେଇଛି, କେମିତି ଏ ରାସ୍ତା ଆଜି ସୁନ୍ଦର ହେଇଛି। ରାସ୍ତା ପାଇଁ ବହୁତ ଲୋକ ବହୁ ଆନନ୍ଦିତ ଅଛନ୍ତି ଯେ କି ଯେ ସ୍ଥାନୀୟ ବିଧାୟକ ଯାହା ଅସମ୍ଭବ ଜିନିଷକୁ ସମ୍ଭବ କରିଛନ୍ତି। ତେଣୁ ଆଜି ଏ ଗ୍ରାମବାସୀମାନେ, ଏ ପଞ୍ଚାୟତବାସୀମାନେ ଆମେ ବିଧାୟକଙ୍କ ପାଖରେ ଆମର କୃତଜ୍ଞତା ଜଣାଉଛୁ, ଯେମିତି ଭଲ ରାସ୍ତାଟିଏ କରିଛନ୍ତି, କେମିତି ଏ ପଞ୍ଚାୟତକୁ ସୁନ୍ଦର ସୁଦୃଢ଼ କରିବେ, ଆମେ ତାଙ୍କ ପାଖରେ ଅନୁରୋଧ କରୁଛୁ। ଆଜି ବହୁ ଆନନ୍ଦିତ ଆମକୁ ଲାଗୁଛି ଆମର ଏ ରାସ୍ତାକୁ ଦେଖିକିରି। ତେଣୁ ପରିବର୍ତ୍ତନ ହେଉଛି, ଏହାକୁ କହନ୍ତି ଯେଉଁ ପରିବର୍ତ୍ତନ। ଏଇ ଆମର ବିଧାୟକ ଅମରେନ୍ଦ୍ର ଦାସଠୁ ଶିଖନ୍ତୁ ପରିବର୍ତ୍ତନ କେମିତି ହୁଏ। ପରିବର୍ତ୍ତନଶୀଳ ନେତା ଅମରେନ୍ଦ୍ର ଦାସ।
ତ ଗୋଟେ କଥା ଉଠୁଛି, ଯାହାକି ଯେଉଁ ବିଗତ ସରକାର ସମୟରେ ଯେଉଁଭଳି ଭାବରେ ଏଠି ବାଲି ମାଫିଆ ମାନଙ୍କର ହିଟଲର ଥିଲା ବା ଯେଉଁ ଦବଦବା ଥିଲା, ଯାହାକୁ ନେଇକି ସ୍ଥାନୀୟ ଲୋକମାନେ ମୁହଁ ଖୋଲି ପାରୁନଥିଲେ, ନେତା ବା ମନ୍ତ୍ରୀଙ୍କ ଦବଦବା ରହୁଥିଲା, ମୁହଁ ଖୋଲିଲେ ଆକ୍ସନ୍ ଆରମ୍ଭ ହେଇଯାଉଥିଲା। କାହାକୁ ଥାନାର ଧମକ ତ କାହାକୁ ରାସନର ଧମକ, ତା କାହାକୁ ଘର କାଟିବାର ଧମକ, ଏଭଳି ଯେଉଁ ଥିଲା ସ୍ଥିତି, ବର୍ତ୍ତମାନ ତାହା ବଦଳିଛି ନା ସେଇ ପୂର୍ବ ପରି ରହିଛି?
ନାଇଁ, ପୂର୍ବ ପରି ରହିନାହିଁ। ଆଗ ଭଳି ଯେମିତି ଗୁଣ୍ଡାରାଜ ଚାଲିଥିଲା, ଏବେ ତା ଗୁଣ୍ଡାରାଜ ଚାଲିନି। ବାଲି ମାଫିଆଙ୍କୁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଆସିଛି, ସମସ୍ତେ ସାବାଡ଼ କରିଦେଇଛନ୍ତି। କୌଣସି ମତେ ଏହା ମାନେ ଏବେକା ସରକାର ତାହା ପୁରା ଦମରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। କୌଣସି ମତେ ଏହା ଭୁଲରେ ବି ଗାଡ଼ି ଆଉ ଦେଖିବାକୁ ଆମେ ପାଉନୁ। ଆମେ ଆନନ୍ଦରେ ଯିବା ଆସିବା କରିପାରୁଛୁ।
ଆମେ ପ୍ରତି ଗାଁ ଲୋକଙ୍କର ସମସ୍ୟା ବୁଝୁଛୁ। ଏହି ରାସ୍ତାକୁ ନେଇ କେତେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଆଉ ଆଜି ସେଇ ରାସ୍ତାକୁ ନେଇ ଆଜି ଆମେ ପହଞ୍ଚିଛୁ ଏରେଡ଼ା ଗ୍ରାମରେ। ଏରେଡ଼ା ଗ୍ରାମବାସୀଙ୍କ ମନରେ ଏହି ରାସ୍ତାକୁ ନେଇ କ'ଣ ରହିଛି, ଆଉ ଏ ରାସ୍ତା ଦ୍ୱାରା ତାଙ୍କର କ'ଣ ସୁବିଧା ହେଉଛି, ଆଉ ସରକାର ବଦଳିବା ପରେ ସେ କ'ଣ ପାଇଛନ୍ତି ଆଉ କ'ଣ ହରେଇଛନ୍ତି, ଆସନ୍ତୁ ଆମେ ସିଧାସଳଖ କଥା ହେବା ସେଇ ଏରେଡ଼ା ଗ୍ରାମବାସୀଙ୍କ ସହିତ।
ନାଉଗାଁ ବ୍ଲକ ହଳଦାରୀ ପଞ୍ଚାୟତର ଏରେଡ଼ା ଗ୍ରାମର ମୁଁ ଶରତ ଚନ୍ଦ୍ର ସାହୁ।
କ'ଣ କହିବେ, ଯେଉଁ ବିଗତ ଦିନରେ ଏଇ ରାସ୍ତା ଥିଲା, ଏଇ ପଞ୍ଚାୟତ ଥିଲା, ଏଇ ଗାଁ ଥିଲା, କିନ୍ତୁ ନଥିଲା, କ'ଣ ନଥିଲା?
ଆଜ୍ଞା, ଇଏ ସଡ଼କ ନଥିଲା, ରାସ୍ତା ଠିକ୍ ନଥିଲା। ଏଇ ରାସ୍ତା ଆଣ୍ଠିଏ କାଦୁଅ, ଯିଏକି ଆମେ ବାରମ୍ବାର କେତେ ଭିଡ଼ିଓ କରିବି ସରକାର ପାଖକୁ, ଆମ ବିଗତ ସରକାର ଥିଲେ ସେ ସରକାର ପାଖକୁ ବହୁତ ଲେଖା ଏବଂ ଭିଡ଼ିଓ କରି ପଠେଇଛୁ, ବହୁତ କମ୍ପ୍ଲେନ୍ କରିଛୁ, ତା ମଧ୍ୟ ଆମ ପାଖକୁ କିଛି ଫାଇଦା ହେଇନଥିଲା। ଯାହା ହଉ ବର୍ତ୍ତମାନ ନୂଆ ସରକାର ଆସିବାରୁ ଆମର ଜଗତସିଂହପୁର ଯୁବ ବିଧାୟକ ଅମରେନ୍ଦ୍ର ବାବୁକୁ ଅଭିଯୋଗ କରିବା ପରେ ଏ ରାସ୍ତାଟାକୁ ଏତେ ସୁନ୍ଦର କରିଦେଇଛନ୍ତି ଯେ ଆମେ ଏକା ଖୁସିରେ ଆମେ ବିଭୋର ହେଇଯାଉଛୁ। ମାନେ କ'ଣ ଆଉ କହିବୁ, ଏଭଳିଆ ସୁନ୍ଦର ରାସ୍ତା ବୋଧେ ଓଡ଼ିଶାରେ କୋଉଠି ନଥିବ। ବର୍ତ୍ତମାନ ନୂଆ ରାସ୍ତା ହେଲେ ବି ଓଡ଼ିଶାରେ ଏତେ ସୁନ୍ଦର ରାସ୍ତା କୋଉଠି ନଥିବ। ଆମେ ଏତେ ଉପଭୋଗ କରୁଛୁ, ମାନେ ସେରାକ ବର୍ଣ୍ଣନା କରିପାରୁନୁ, ଏତେ ସୁନ୍ଦର ଲାଗୁଛି।
କ'ଣ ଅସୁବିଧା ହେଉଥିଲା ବିଗତ ଦିନରେ, ବର୍ତ୍ତମାନ କ'ଣ ସୁବିଧା ହେଲା?
ମାନେ ପିଲା ପ୍ରଥମତଃ ଆମେ ଟିକେ ମେଡ଼ିକାଲ ନେଇକରି ଯାଇପାରୁନଥିଲୁ ଗୋଟେ ରୋଗୀକୁ, ଆଉ ତା ସହିତ ପିଲାମାନେ ବି ସ୍କୁଲ ଯିବା ଆସିବାକୁ ଏତେ ହଇରାଣ, ଆପଣ ବି ସେଟା ନ ଦେଖିଥିଲେ କଳ୍ପନା କରିପାରିବେନି, ଏତେ ଅସୁନ୍ଦର, ଏତେ ହଇରାଣ ଆମେ ହଉଥିଲୁ। ଯାହା ହଉ ଠାକୁରଙ୍କ ଦୟାରୁ ଏଇଟା ଟିକେ ହେଇଗଲା, ଆମେ ବହୁତ ଆନନ୍ଦିତ ବର୍ତ୍ତମାନ।
24 ବର୍ଷର ସରକାର ଥିଲା, ବର୍ତ୍ତମାନ 15 ମାସରୁ ଉର୍ଦ୍ଧ୍ୱ ଏ ସରକାର, ତ କ'ଣ ପରିବର୍ତ୍ତନ କରିଛି, କେତେ ଖୁସି ଅଛନ୍ତି?
ଆଜ୍ଞା। ନାଇଁ, ବହୁତ ବହୁତ ପରିବର୍ତ୍ତନ କରିଦେଇଛନ୍ତି, ବହୁତ ପରିବର୍ତ୍ତନ ହେଇଯାଉ, ବହୁତ ଖୁସି ଅଛୁ। ଏଟାକ ଯୋଉଟାକି ଆମେ କଳ୍ପନା କରିନଥିଲୁ ଏତେ ଶୀଘ୍ର ଏତେ ସୁନ୍ଦର ରାସ୍ତା ହେଇଯିବ, ଏତେ ଭାବରେ ସମ୍ପୂର୍ଣ୍ଣ ହେଇଯାଇଛି, ବଢ଼ିଆ ଲାଗୁଛି, ଅତି ଆନନ୍ଦ। ତ ବର୍ତ୍ତମାନ କର୍ତ୍ତବ୍ୟ ଚ୍ୟାନେଲଟି ଆମର ଯେ ସେ ପ୍ରଥମରୁ ଦେଖେଇ ଆସୁଛନ୍ତି ଏବଂ ସିଏ ବି ତାଙ୍କ ଦ୍ୱାରା ଏସବୁକୁ ପ୍ରତ୍ୟେକ ଜିନିଷଟାକୁ ସେ ଟିକିନିକି ଭିଡ଼ିଓ କରିକିରି ଆମକୁ ଛାଡ଼ିକିରି ଯାହା ହଉ ସରକାରଙ୍କ ପାଖରେ ଅଭିଯୋଗ କରିଛନ୍ତି, ଆମେ ବି ଅଭିଯୋଗ କରୁଛୁ। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ କର୍ତ୍ତବ୍ୟ ଟିଭିକି। ତାଙ୍କୁ ତ କ'ଣ ଆଉ ତାଙ୍କୁ କହିବୁ, ସିଏ ତ ଆମର ପୁରା ଭାଇ ଭଳିଆ ଚଳୁଛନ୍ତି, ଆମର କଥାକୁ ପ୍ରତ୍ୟେକ କଥାକୁ ସେ ଶୁଣୁଛନ୍ତି। ଏଇଟା ହେଲା ସବୁଠାରୁ ବଡ଼ କଥା ଏବଂ ଆମର ଗୌରବର କଥା।
ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଜଗତସିଂହପୁରବାସୀଙ୍କର ମନୋଭାବ, ଜଗତସିଂହପୁରବାସୀଙ୍କର ପ୍ରତିକ୍ରିୟା। ଗଳଦାରୀ ପଞ୍ଚାୟତର ରାସ୍ତା ଦେଇ ଯିବା ଆସିବା କରୁଥିବା ଲୋକମାନଙ୍କର ଇଏ ହେଉଛି ରିଆକ୍ସନ। ବିଧାୟକ ହେବ ତ ଏମିତି, ଯଦି ଏମିତି ଲୋକଙ୍କ ବିଧାୟକ ସବୁ ନିର୍ବାଚନ ମଣ୍ଡଳୀକୁ ଜଣେ ଜଣେ ମିଳିଯାଆନ୍ତି, ହୁଏତ ଖୁବ୍ ଶୀଘ୍ର ଓଡ଼ିଶା ସୁନାମ ଓଡ଼ିଶାରେ ପରିଣତ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ଖବରକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କ ଅଞ୍ଚଳରେ ମଧ୍ୟ ଏମିତି ଦୁର୍ନୀତି ହେଉଛି, ଏମିତି ଅଭାବନୀୟ ଘଟଣା ଘଟୁଛି, ଏମିତି ରାସ୍ତା ଅଣଦେଖା ହୋଇ ପଡ଼ିଛି, ଆପଣମାନେ ପ୍ରତ୍ୟେକ ଦିନ ଅନେକ ସମସ୍ୟାରେ ଘାଣ୍ଟି ହେଉଛନ୍ତି, ସରକାର, ପ୍ରଶାସନିକ ଅଧିକାରୀ, ବିଧାୟକ ବା ସରପଞ୍ଚ ଆପଣମାନଙ୍କ କଥା ଶୁଣୁନାହାନ୍ତି, ତେବେ ଏ ସ୍କ୍ରଲିଂ ହେଉଥିବା ନମ୍ବରକୁ ନୋଟ୍ କରନ୍ତୁ, ଆମକୁ ଯୋଗାଯୋଗ କରନ୍ତୁ। ଆମ ପ୍ରତିନିଧି ଆପଣଙ୍କ ପାଖରେ ପହଞ୍ଚିବେ ବା ଆମେ ଆପଣଙ୍କ ପାଖରେ ପହଞ୍ଚିବୁ, ଆଉ ଆପଣଙ୍କ ଅଞ୍ଚଳର ସମସ୍ୟାର ସମାଧାନ ନିଶ୍ଚୟ ହେବା ପର୍ଯ୍ୟନ୍ତ ଆମେ ଆମ ତରଫରୁ ଆପଣଙ୍କ ପାଇଁ ଲଢ଼େଇ ଜାରି ରଖିବୁ। କର୍ତ୍ତବ୍ୟ ନ୍ୟୁଜ୍ର ଇଏ ମହାପ୍ରଭାବ ସାରା ରାଜ୍ୟରେ ଆମେ ଦେଖିବାକୁ ଚାହୁଁଛୁ। ଆପଣଙ୍କ ଅଞ୍ଚଳରେ ଥିବା ସମସ୍ୟାକୁ ଆମେ ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଲଢ଼େଇ କରିବାକୁ ଚାହୁଁଛୁ। ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ, ଇନଷ୍ଟାଗ୍ରାମରେ ଯୋଡ଼ି ହୁଅନ୍ତୁ। ଆମ ସହିତ ମେସେଞ୍ଜର ଆଉ ଇନଷ୍ଟାଗ୍ରାମ ମାଧ୍ୟମରେ ମେସେଜ କରି ଯୋଗାଯୋଗ କରିପାରିବେ। ତଳେ ସ୍କ୍ରଲିଂ ହେଉଥିବା ନମ୍ବରରେ ଆମକୁ ସିଧାସଳଖ ଫୋନ୍ କରି ଯୋଗାଯୋଗ କରିପାରିବେ। ଆପଣଙ୍କ ଅଞ୍ଚଳର ସମସ୍ୟା ଆମେ ଦେଖେଇବୁ ସରକାରଙ୍କୁ, ଆମେ ପହଞ୍ଚାଇବୁ ସରକାରଙ୍କ କାନ ପର୍ଯ୍ୟନ୍ତ, ଆଉ ଆପଣ ଦେଖିବେ ଆପଣଙ୍କ ଅଞ୍ଚଳର ଉନ୍ନତି, ଆଉ ସାରା ଓଡ଼ିଶା ଦେଖିବ କର୍ତ୍ତବ୍ୟ ନ୍ୟୁଜ୍ର ଏମିତି ମହାପ୍ରଭାବ। ତେବେ ଦର୍ଶକ ବନ୍ଧୁ, ଆଜିର ଖବର ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,